Good evening everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ଇଏ ଦେଖନ୍ତୁ ପାଳଙ୍ଗ ଶାଗ। ଆଉ ମାନେ ଦିଲ୍ଲୀରେ ପାଳଙ୍ଗଟା ବହୁତ ଅଧିକା ଏବେ ଶାଗ, ଶୀତ ଦିନରେ ପାଳଙ୍ଗ, ମେଥି, ବଥୁଆ ବହୁତ ମିଳେ। ତ ମୁଁ ଏଇଟାକୁ ଧୋଇ ଦେଇଛି, ଧୋଇକି ପୁରା ବଢ଼ିଆରେ ସଫା କରି ଏବେ ଚାଲନ୍ତୁ ଏଇଟାକୁ ମୁଁ ବଏଲ୍ କରୁଛି। ଆଉ କ'ଣ ତିଆରି କରିବି ସେଇଟା ଆପଣମାନଙ୍କୁ କହିଦେବି ଆଗକୁ। ଏଇଠି ଦେଖନ୍ତୁ, ମୁଁ 3ଟା ଶୁଖିଲା ଲଙ୍କା ଆଉ ବଡ଼ ବଡ଼ 4 କୋଲା ରସୁଣ, 4ରୁ 5 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି ଆଉ ତା ସାଙ୍ଗରେ ଟିକେ ଲୁଣ। ଆମେ ଏଇଟାକୁ ବଏଲ୍ କରିଦେବା। ଆଉ ମୁଁ ମାନେ କ'ଣ ଆ ପରେ କରୁଛି ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଏଇଟା ବଏଲ୍ ହେଇସାରିଲା ପରେ ପୁଣି ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ଧଣିଆ ପତ୍ର ମୁଁ ନେଇଯାଇଛି। ଦେଖନ୍ତୁ, 5 ମିନିଟ୍ ମୁଁ ଏଇଟାକୁ ବଏଲ୍ କରିଛି। ତାପରେ ଏ ପ୍ରୋସେସ୍କୁ ଛାଡ଼ନ୍ତୁ, ଆଗକୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବିଡ଼ା ଧଣିଆ ପତ୍ର ସାଙ୍ଗରେ 2ଟା ବଡ଼ ଟମାଟୋ, ଶୁଖିଲା ଲଙ୍କା 3ଟା ଆଉ ଏଇଠି ରସୁଣ 4-5 ପାଖୁଡ଼ା ଅଛି। ତ ଏଇଠି ମୁଁ ଅଧା ଚାମଚ ଜିରା ନେଇଛି। ଆଉ ଏଇଟାକୁ ଆମେ ଲୁଣ ଟିକେ ଦେଇକି ମୁଁ ଏବେ ସେ ଯେଉଁ ଧଣିଆ ପତ୍ରଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ ପୁଣି ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଧଣିଆ ପତ୍ରଟାକୁ ମୁଁ ଏବେ କାଟିଦେବି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ସେ ଯେଉଁଟା ଆମର ବଏଲ୍ କରିକି ପାଳଙ୍ଗଟାକୁ ରଖିଛି, ତା ସାଙ୍ଗରେ ଯେଉଁ ରସୁଣ, ଅଦା, ଲଙ୍କା ଦେଇକି, ସେଇଟାକୁ ମୁଁ ପୁଣି ଆ ପରେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖନ୍ତୁ, ଯେଉଁ ବଡ଼ ଟମାଟୋ 2ଟା ନେଇଥିଲି ସେଇଟାକୁ ଧଣିଆ ପତ୍ରରେ କାଟି ଦେଇଛି। ଆପଣମାନେ ଭାବୁଥିବେ ଧଣିଆ ପତ୍ର ଚଟଣିରେ ଟମାଟୋ କାହିଁକି ଆଡ଼୍ କରୁଛନ୍ତି। ଆକ୍ଚୁଆଲି ଏଇଟା ମୁଁ ଚଟଣି କରୁନି, ଚଟଣି ବି ଆପଣ ଏଇଟାକୁ ଖାଇପାରିବେ, କିନ୍ତୁ ମୁଁ ଏଇଟା ଆଗକୁ କ'ଣ କରିବି ସେଇଟା ବି ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓ ଟିକେ ଦେଖି ଚାଲନ୍ତୁ। ଆଉ ଏଇ ଯେଉଁ ରସୁଣ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ପାଖୁଡ଼ା ଅଛି, ତ ମୁଁ ସେ ପାଇଁ ତାକୁ କାଟି ଦେଉଛି। ଏ ବି 5-6 ପାଖୁଡ଼ା ରସୁଣ ଧଣିଆ ପତ୍ର ଚଟଣିରେ ଦେଇଦେବି। ଆଉ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ସେ ଯେଉଁ କଡ଼େଇରେ ଯେଉଁ ବଏଲ୍ କରି ରଖିଥିଲି ପାଳଙ୍ଗଟାକୁ, ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆଗକୁ ଆପଣ ପୁଣି ଦେଖିଲେ ଜାଣିପାରିବେ କ'ଣ ହେଉଛି ଏଇଠି। ଏଇଟା ରସୁଣ, ସରି, ଲୁଣ 1 ଚାମଚ ମୁଁ ଏଇଠି ଆଡ଼୍ କରିଦେଇଛି। ଆଉ ଟିକେ ହେଙ୍ଗୁ ମୁଁ ଏଇଠି ପକାଇବି। ଆପଣମାନେ ଦେଖିପାରୁଥିବେ, ହେଙ୍ଗୁଟା ଆମର ପେଟ ପାଇଁ ବହୁତ ଭଲ। ଆଉ ପିଲାମାନେ ଯେଉଁମାନେ ଆମର ଗ୍ରୀନ୍ ଭେଜିଟେବୁଲ୍ ଖାଉନାହାନ୍ତି, ତ ଆପଣମାନେ ଏମିତି ସବୁ ଜିନିଷ ଟିକେ ଅଲଗା ଟାଇପ୍ର କରିକି ପିଲାମାନଙ୍କୁ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୋର ମାନେ ଧଣିଆ ପତ୍ର ଚଟଣି ହେଇସାରିଲା ପରେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆମର ଯେଉଁ ପାଳଙ୍ଗ, ଯେମିତିକି ଅଦା ଆଉ ରସୁଣ, ଲଙ୍କା, ଲୁଣ ସବୁ ଦେଇକି ତାକୁ ଯେଉଁ ସିଝେଇଥିଲି, ତାପରେ ବାଟି ଦେଇଛି। ଦେଖନ୍ତୁ, ସେଇଟାକୁ ମୁଁ ଏବେ ଅଟାରେ ଆଡ଼୍ କରିଦେବି। ମୁଁ ଏଇଠି ପାଳଙ୍ଗ ପରଟା ତିଆରି କରିବି। ପାଳଙ୍ଗ ଶାଗ ପିଲାମାନଙ୍କ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବଡ଼ କ'ଣ, ପିଲା କ'ଣ, ସମସ୍ତଙ୍କ ପାଇଁ ପାଳଙ୍ଗ ଶାଗଟା ବହୁତ ଭଲ, ହେଲ୍ଦି। ତ ଚାଲନ୍ତୁ ପୁଣି ଏଇଠି ସେଇ ଯେଉଁ ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ସେ ବ୍ୟାଟରଟା ଯେଉଁ ଆମର ଶାଗର, ତାକୁ ଦେଲା ପରେ ଟିକେ ଆଉ ମୁଁ ପାଣି ଆଡ଼୍ କରିକି ଏଇଟାକୁ ଦେଖନ୍ତୁ ଚକଟିକି ସାଇଡ଼୍ରେ ରଖିଦେଇଛି। ଏଇଠି ଆଉ ଲୁଣ ଅଟାରେ ବିଲକୁଲ ବି ପକେଇନି। ଆପଣ ଦେଖିଥିଲେ ଗୋଟେ ବଡ଼ ଚାମଚ ଲୁଣ ମୁଁ ଶାଗରେ ପକେଇ ସିଝେଇ ଦେଇଥିଲି। ଆଉ ତା ଦେହରେ ମସଲା ଯାହା ଥିଲା ସେଇଟା ଅଟାରେ ଆମର ଆଡ଼୍ କରି ଚକଟି ସାଇଡ଼୍ କରିଦେଲି। ତାପରେ କଡ଼େଇରେ ଏବେ ମୁଁ ଟିକେ ତେଲ ନେଉଛି, 2ରୁ 2.5 ଚାମଚ ତେଲ। ଆଉ ଏଇଠି କ'ଣ ତିଆରି କରିବି ଆପଣମାନେ ଦେଖନ୍ତୁ। ଧଣିଆ ପତ୍ର ଚଟଣିଟା ବି ଆପଣ ଦେଖିଥିବେ, ମୁଁ ସେଇଟା ଆଗେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏଠି ଗୋଟେ ଚାମଚ ପଞ୍ଚୁ ଫୁଟଣ ନେଇଛି ମୁଁ ଆଉ ଗୋଟେ ଶୁଖିଲା ଲଙ୍କା। ତେଲ ଗରମ ହେଲା ପରେ ମୁଁ କଡ଼େଇରେ ଆଡ଼୍ କରିଦେଇଛି। ତାପରେ ମଟର ଦେଖନ୍ତୁ, ଆଜି ସବୁ ଗ୍ରୀନ୍ ଭେଜିଟେବୁଲରେ ମୁଁ ବନାଉଛି ଆଉ ପିଲାମାନେ କେମିତି ଖାଇବେ ସେଇଟା ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁ କାଟିଥିଲି। ଏଇ ଯେଉଁ ମଟର ଆଳୁ, ଏଠି ନା ପିଆଜ କିଛି ମୁଁ ଆଡ଼୍ କରୁନି, ଟିକେ ଜଷ୍ଟ ଲୁଣ, କାହିଁକି ନା ଲୁଣ ଅଳ୍ପ ଏଠି ଦେଉଛି, ଆଗକୁ ଆପଣ ଜାଣିପାରିବେ ଏଠି କାହିଁକି କମ୍ ଲୁଣ ଦେଲି। ତାପରେ ହଳଦୀ ଗୁଣ୍ଡ ବି ମୁଁ ଦେଇଦେଲି। ଆପରେ ଏଠି କିଛି ଦେବିନି ଆଉ, ବାସ୍ ଘୋଡ଼େଇ ଦେବି। ଟିକେ ଦେଖନ୍ତୁ ଏଇଠି, ସରି, ଟିକେ ଦେଖନ୍ତୁ ଆପଣମାନେ, ଏଇଟା କମ୍ ସେ କମ୍ 30% ବଏଲ୍ ହେଇସାରିଛି। ତାପରେ ଆମର ସେ ଯେଉଁ ଧଣିଆ ପତ୍ରରେ ମୁଁ ସବୁ ମିକ୍ସ କରି ବାଟିଥିଲି, ରସୁଣ, ଲଙ୍କା, ଜିରା ସବୁକିଛି ଏଇଠି ମୁଁ ଆଡ଼୍ କରିଥିଲି। ସେଇ ଯେଉଁ ତାପରେ ଧଣିଆ ପତ୍ର ବହୁତ ସାରା ଥିଲା, ସେଇଟାକୁ ମୁଁ ଏଇଠି ଦେଇଦେଲି। ଆଉ ଲୁଣ ବି ସେଠି ଆଡ଼୍ କରିଥିଲି, ସେଥିପାଇଁ ମୁଁ ଆଗେ ଯେତେବେଳେ ଲୁଣଟା ଦେଇଥିଲି କମ୍ ଲୁଣ ଦେଇଥିଲି ଆମର ପରିବାରେ। ଆଉ ଏ ଯେଉଁ ମସଲାଦାର ହେଇଯିବ ଏଇଟା, ଏତେ ବଢ଼ିଆ। ଇଏ ଭଜା ଭଜା ନୁହଁ ନା ତରକାରୀ ନୁହଁ ଅଧିକା, ମାନେ ଏଥିରେ ପାଣି ବିଲକୁଲ ବି ଯିବନି, ଏ ଏମିତିରେ ହେଇଯିବ। ତାପରେ ଦେଖନ୍ତୁ, ସେଇଟା ହେଇଯାଇଛି ଅଲରେଡ଼ି, ସିମ୍ କରିଦେଇଛି ମୁଁ। ଆଉ ଟିକେ ଟିକେ ବଏଲ୍ ହେବ, ଏକଦମ ମସଲା ପୁରା ସେ ଆଳୁ ଆଉ ମଟରରେ ଗୋଳେଇ ହେଇକିରି ବଢ଼ିଆରେ ସେଟ୍ ହେଇଯିବ। ତା ଟେଷ୍ଟ ବହୁତ ବଢ଼ିଆ ହୁଏ ଆଉ ପିଲାମାନେ ଖୁସି ହେଇକି ଖାଇବେ। ପିଆଜ ମୁଁ କାହିଁକି ଦେଇନି, ଯେମିତିକି ରସୁଣ ଅଧିକା ସାରା ମୁଁ ଯେମିତି ଧନିଆ ପତ୍ର ଚଟଣିରେ ଦେଇଥିଲି, ଯେଉଁଥିପାଇଁ ପିଆଜ, ସରି, ପିଆଜ ବିଲକୁଲ ବି ମୁଁ ଆଡ଼୍ କଲିନି। ଆଉ ସେ ଯେଉଁ ତାର ଯେଉଁ ଫ୍ଲେଭର, ଶୁଖିଲା ଲଙ୍କା, ଧନିଆ ପତ୍ର ଆଉ ତା ସାଙ୍ଗରେ ଜିରା ଆଉ ତା ସାଙ୍ଗରେ ଥିଲା ଆମର ଇଏ, ବହୁତ ଟେଷ୍ଟ। ଚାଲନ୍ତୁ, ଏଠି ପରଟା ମୁଁ କରିଦେଇଛି ଆଉ ତରକାରୀ ମୋର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ତରକାରୀଟା ମୁଁ ସେପଟେ ଗୋଳେଇ ଦେଇ ସାରିଥିଲି ବହୁତ ବଢ଼ିଆରେ। ଏଇଠି ଦେଖନ୍ତୁ, ପୁରା ମସଲାଦାର ଚଟପଟା, ପିଲାମାନେ ଖୁସି ହେଇକରି ଖାଇବେ। ଖାସ୍ କରି ପିଲାଙ୍କର ଲଞ୍ଚ ବକ୍ସରେ ବି ଆପଣ ଦେଇପାରିବେ ପରଟା ସାଙ୍ଗରେ। ଏମିତିରେ ପରଟାରେ ବି ଆମର ପାଳଙ୍ଗ ରହିଲା, ପିଲାମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ଆଉ ଏଠି ଅଏଲ୍ ବିଲକୁଲ ବି କମ୍, ଆପଣ ଦେଖିଥିବେ 2 ଚାମଚ ଅଏଲ୍ରେ ମୁଁ ଭଜା କରିଥିଲି। ଆଉ ତାପରେ ଏଠି ଯେଉଁ ପରଟାଟା ଟିକେ ଯାହା ଅଏଲ୍ ଯାଇଛି। ତ ଚାଲନ୍ତୁ, thanks for watching my video. ଏମିତି ହେଲ୍ଥ ରେସିପି ପୁଣି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।